ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଏଣିକି ମୋ ସେବା କେନ୍ଦ୍ରରେ ହେବ high security number plate booking। ଏଣିକି ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ରରେ ମିଳିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ ସୁବିଧା। ଫଳରେ ଗାଡ଼ି ମାଲିକମାନେ ନିଜ ନିଜର ଗାଡ଼ି ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ବୁକିଂ କରିପାରିବେ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ଏନେଇ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ଅନଲାଇନ୍ ପୋର୍ଟାଲ cm.inରେ ବୁକିଂ କରିହେଉଥିଲା। ଫଳରେ ଗ୍ରାମାଞ୍ଚଳ ଲୋକେ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏବଂ ଅନଲାଇନ୍ ଅଭିଜ୍ଞତା ଅଭାବ ଯୋଗୁଁ ହଇରାଣ ହେଉଥିଲେ। ସୂଚନାଯୋଗ୍ୟ, ଯେଉଁମାନଙ୍କ ଗାଡ଼ିର ନମ୍ବର ଶେଷ ଅଙ୍କ 1, 2, 3 ଓ 4 ଥିବ, ସେମାନଙ୍କ ପାଇଁ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇବାର ସମୟସୀମା ଅକ୍ଟୋବର 31 ବୋଲି ଧାର୍ଯ୍ୟ କରାଯାଇଛି। ନମ୍ବର 2, ଡିସେମ୍ବର 1ରୁ କୋଣାର୍କରେ ଇକୋ ରିଟ୍ରିଟ୍। କୋଣାର୍କରେ ଡିସେମ୍ବର 1ରୁ ହେବ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଗତକାଲି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ଇକୋ ରିଟ୍ରିଟ୍କୁ ଅଧିକ ଆକର୍ଷଣୀୟ ମନୋରଞ୍ଜନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେ କହିଛନ୍ତି, 70ଟି ଲଜ୍ ପାଇଁ ଟେଣ୍ଟ କରାଯିବ। ତାରକା ହୋଟେଲ ଅନୁରୂପ ସୁବିଧା ରହିବ। ଇକୋ ରିଟ୍ରିଟ୍ ସମୟରେ ଜଳ କ୍ରୀଡ଼ା, ବିଚ୍ ସ୍ପୋର୍ଟସ୍ ଓ ଇନଡୋର ଗେମ୍ ଇତ୍ୟାଦି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେବ। ନିରବିଚ୍ଛିନ୍ନ ବିଦ୍ୟୁତ୍, ପାଣି, ମୋବାଇଲ ନେଟୱାର୍କ ସହ ଚିକିତ୍ସା ବ୍ୟବସ୍ଥା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ, ସୁରକ୍ଷା ବ୍ୟବସ୍ଥା ଓ 24 ଘଣ୍ଟିଆ ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବାକୁ ସ୍ଥିର ହୋଇଛି। ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଓ ଇ ଫ୍ୟାକ୍ଟର ଏଜେନ୍ସିର ମିଳିତ ସହଯୋଗରେ ଇକୋ ରିଟ୍ରିଟ୍ ଡିସେମ୍ବର 1ରୁ 2023 ମାର୍ଚ୍ଚ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ବ୍ୟବସ୍ଥା କରାଯାଇଛି। ନମ୍ବର 3, ଭୁବନେଶ୍ୱର ସୈନିକ ସ୍କୁଲରେ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 21 ଅକ୍ଟୋବରରୁ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ aissee.nta.nic.in ୱେବସାଇଟ୍ରେ AISSEE 2023 ପାଇଁ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରାଯାଇ ନଥିଲେ ଆବେଦନ ପତ୍ରକୁ ଗ୍ରହଣ କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ନିମନ୍ତେ 30 ନଭେମ୍ବର 2022 ଅପରାହ୍ନ 5ଟା ସୁଦ୍ଧା ଆବେଦନ କରିପାରିବେ। ଚଳିତ ବର୍ଷ ଭୁବନେଶ୍ୱର ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମଲେଖା ଲାଗି ଉଭୟ ଝିଅ ଓ ପୁଅ ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ପୁଅଙ୍କ ପାଇଁ 103 ଏବଂ ଝିଅଙ୍କ ପାଇଁ 12ଟି ଆସନରେ ନାମ ଲେଖାଯିବ। 2023-24 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମଲେଖା ନିମନ୍ତେ ଛାତ୍ରଛାତ୍ରୀଙ୍କ ବୟସ 31 ମାର୍ଚ୍ଚ 2023 ସୁଦ୍ଧା 10ରୁ 12 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 2023 8 ଜାନୁଆରୀ 8 ତାରିଖ ରବିବାର ଦିନ ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 4, ଡିସେମ୍ବର 6ରୁ କଣ୍ଟାମାଳ, 13ରୁ ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଧାନ କିଣା ଆରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 2022-23 ଖରିଫ ଋତୁ ପାଇଁ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ଖରିଫ ଋତୁ ପାଇଁ ଡିସେମ୍ବର 6 ତାରିଖରୁ କଣ୍ଟାମାଳ ବ୍ଲକ ଓ 13 ତାରିଖରୁ ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଚାଷୀଙ୍କ ପାଖରୁ ଧାନ ସଂଗ୍ରହ କରାଯିବା ନିଷ୍ପତ୍ତି ହୋଇଛି। ଏଫ୍କ୍ୟୁ ମାନର ଧାନର ସର୍ବାଧିକ ମୂଲ୍ୟ 2040 ଟଙ୍କା ରହିଥିବା ବେଳେ ମଣ୍ଡିକୁ ଏଫ୍କ୍ୟୁ ମାନର ଧାନ ଆଣିବାକୁ ଚାଷୀଙ୍କୁ ଆହ୍ୱାନ କରାଯାଇଛି। ନମ୍ବର 5, ନୂଆବର୍ଷରୁ ଭୁବନେଶ୍ୱର ଗୌହାଟୀକୁ ବିମାନ ଉଡ଼ାଣ। ନୂଆବର୍ଷରୁ ଭୁବନେଶ୍ୱର ଗୌହାଟୀକୁ ସିଧା ବିମାନ ଉଡ଼ାଣ ଆରମ୍ଭ ହେବ। ଜାନୁଆରୀ 1ରୁ ଇଣ୍ଡିଗୋ ବିମାନ ସପ୍ତାହକୁ 4 ଦିନ ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ଭୁବନେଶ୍ୱରରୁ ଗୌହାଟୀ ମଧ୍ୟରେ ଉଡ଼ାଣ କରିବ। ବିମାନ 6E 6971 ଅପରାହ୍ନ 2ଟା 45ରୁ ଉଡ଼ାଣ ଆରମ୍ଭ କରି ଗୌହାଟୀରେ ଅପରାହ୍ନ 4ଟା 20ରେ ଅବତରଣ କରିବ। ସେହିପରି ବିମାନ 6E 6574 ବିମାନ ଅପରାହ୍ନ 4ଟା 50ରେ ଭୁବନେଶ୍ୱରରୁ ବାହାରି ଗୌହାଟୀରେ ସନ୍ଧ୍ୟା 6ଟା 45ରେ ଅବତରଣ କରିବ। ସେହିପରି ଅକ୍ଟୋବର 30ରୁ ଏୟାର ଏସିଆ ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ସିଧା ବିମାନ ଉଡ଼ାଣ ଆରମ୍ଭ କରିବ। ବିମାନଟି ପ୍ରତିଦିନ ସକାଳ 10ଟା 35ରେ ନୂଆଦିଲ୍ଲୀରୁ ଉଡ଼ାଣ ଆରମ୍ଭ କରି ମଧ୍ୟାହ୍ନ 12ଟା 45ରେ ଭୁବନେଶ୍ୱରରେ ଅବତରଣ କରିବ। ଭୁବନେଶ୍ୱରରୁ ରାତି 8ଟା 20ରେ ଉଡ଼ାଣ ଆରମ୍ଭ କରି ରାତି 10ଟା 25ରେ ଦିଲ୍ଲୀରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 6, ସୋସିଆଲ ମିଡିଆ ସମ୍ପର୍କିତ ଅଭିଯୋଗ ଶୁଣାଣି ପାଇଁ କମିଟି ଗଠନ କରିବେ ସରକାର। ଫେସବୁକ୍ ଏବଂ ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଣ୍ଟେଣ୍ଟ ବା ବିଷୟବସ୍ତୁ ସମ୍ବନ୍ଧରେ ଅଭିଯୋଗ ଦାଖଲ କରିବାକୁ ଲୋକଙ୍କୁ ଏକ ଆପିଲେଟ୍ ପ୍ଲାଟଫର୍ମ ବା ଅଭିଯୋଗ ମଞ୍ଚ ଦେବା ପାଇଁ କେନ୍ଦ୍ର ସରକାର କେତେକ ନୂତନ ନିୟମ ଆଣିଛନ୍ତି। ଏନେଇ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ସରକାର ଏକ ସୋସିଆଲ ମିଡିଆ ଅଭିଯୋଗ ଶୁଣାଣି କମିଟି ଗଠନ କରାଯିବ। ଏହି କମିଟିରେ ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ସେମାନଙ୍କୁ ସରକାର ନିଯୁକ୍ତ କରିବେ। ସାମାଜିକ ଗଣମାଧ୍ୟମଗୁଡ଼ିକ ଦ୍ୱାରା ନିଯୁକ୍ତ ଅଭିଯୋଗ ଶୁଣାଣି ଅଧିକାରୀଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା କୌଣସି ବ୍ୟକ୍ତି ଡିଜିଟାଲ ମୋଡ ଦ୍ୱାରା ନିଜର ଆପତ୍ତି ଅଭିଯୋଗ ସରକାରୀ କମିଟିକୁ ପଠାଇ ପାରିବେ ବୋଲି ନୂତନ ନିୟମରେ କୁହାଯାଇଛି। ଅଭିଯୋଗ ଆପିଲେଟ୍ କମିଟି ଦ୍ୱାରା ପାରିତ ହୋଇଥିବା ପ୍ରତ୍ୟେକ ଆଦେଶ ସମ୍ପୃକ୍ତ ମଧ୍ୟସ୍ଥିଙ୍କ ଦ୍ୱାରା ପାଳନ କରାଯିବ ଏବଂ ଏହା ୱେବସାଇଟ୍ରେ ସେହି ବିଷୟରେ ଏକ ରିପୋର୍ଟ ଅପଲୋଡ କରାଯିବ। ନମ୍ବର 7, ମସ୍କଙ୍କ ନିୟନ୍ତ୍ରଣରେ ଟ୍ୱିଟର, ସିଇଓ ପରାଗ ଅଗ୍ରୱାଲ ବିଦା। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛନ୍ତି। ଏଥିସହ ସେ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ମୁତାବକ, ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ଲାଗି ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ନମ୍ବର 8, ସୋସିଆଲ ମିଡିଆରେ ସେୟାର କରିବା ପୂର୍ବରୁ 10 ଥର ଚିନ୍ତା କରିବା ସହ ତଥ୍ୟର ଯାଞ୍ଚ କରନ୍ତୁ, କହିଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ମିଥ୍ୟା ଖବରର ପ୍ରଚାର ପ୍ରସାର ଉପରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ମିଥ୍ୟା ଖବର ବିରୋଧରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି ଯେ ଆଜିର ଦିନରେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମକୁ ଅବମାନନା କରାଯାଇପାରିବ ନାହିଁ। ତେବେ ସମସ୍ତେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଏହାଦ୍ୱାରା ଉତ୍ପନ୍ନ ଏକ ଛୋଟ ମିଥ୍ୟା ଖବର ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିପାରେ। ତେଣୁ ସୋସିଆଲ ମିଡିଆରେ ବାର୍ତ୍ତା ବାଣ୍ଟିବା ବା ସେୟାର କରିବା ପୂର୍ବରୁ ତଥ୍ୟର ଯାଞ୍ଚ କରିବାକୁ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 9, ଘର ତୋଳିଲେ 9 ମିଟର ଚଉଡ଼ା ରାସ୍ତା ରଖିବାକୁ ବାଧ୍ୟ। ମହଙ୍ଗା ହେବ ସହରାଞ୍ଚଳରେ ଘର ନିର୍ମାଣ, ଦେବାକୁ ପଡ଼ିବ ଜମି ମୂଲ୍ୟର 30% ପ୍ଲାନ୍ ଆପ୍ରୁଭାଲ ଫି। ନଗର ଉନ୍ନୟନ ବିଭାଗର ପ୍ରସ୍ତାବିତ ଏହି ନୂଆ ଡ୍ରାଫ୍ଟ ପଲିସିକୁ ନେଇ ଚିନ୍ତାରେ ଘର ତୋଳିବାକୁ ସ୍ୱପ୍ନ ଦେଖାଉଥିବା ଲୋକେ। ଗତ 21 ତାରିଖରେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡ ପକ୍ଷରୁ ଆସିଛି ଏହି ସଂଶୋଧିତ ଡ୍ରାଫ୍ଟ ପଲିସି। ଏହାଦ୍ୱାରା 2017 ମସିହା ପରେ ଯେଉଁମାନେ 9 ମିଟରରୁ କମ୍ ଚଉଡ଼ା ରାସ୍ତା ଥିବା ପ୍ଲଟ୍ କିଣିଥିବେ, ଅଡ଼ୁଆରେ ପଡ଼ିବେ। କାହିଁକିନା ଘରର ପ୍ଲାନ୍ ଆପ୍ରୁଭାଲ ପାଇବାକୁ ହେଲେ ପ୍ଲଟ୍ରୁ ଅତି କମରେ 9 ମିଟର ଚଉଡ଼ା ରାସ୍ତା ରହିବା ବାଧ୍ୟତାମୂଳକ କରାଯାଇଛି। ଯଦି ରାସ୍ତା ଚଉଡ଼ା କମ୍ ଥିବ, ତେବେ ଏହାକୁ 9 ମିଟର କରିବା ଲାଗି ଜମି ମାଲିକଙ୍କୁ ମାଗଣାରେ ଜାଗା ଦେବାକୁ ପଡ଼ିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ଲାନ୍ ଆପ୍ରୁଭାଲ ବା କମ୍ପାଉଣ୍ଡିଂ ଫି ବାବଦକୁ ଜମି ବେଞ୍ଚମାର୍କ ମୂଲ୍ୟର 15% ଦେବାକୁ ହେବ। ଅର୍ଥାତ୍ ଯଦି ଜଣେ 20 ଲକ୍ଷ ଟଙ୍କାର ଜମି କିଣୁଛନ୍ତି, ତାହେଲେ ତାଙ୍କୁ ପ୍ଲାନ୍ ଆବେଦନ ବେଳେ କମ୍ପାଉଣ୍ଡିଂ ଫି ବାବଦକୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତା ସହ ଅନ୍ୟାନ୍ୟ ଫି ମଧ୍ୟ ରହିଛି। ନମ୍ବର 10, ଚୀନ ସୀମା ନିକଟରେ ହେଲିପ୍ୟାଡ୍, ସଡ଼କ, ପୋଲ ଉଦ୍ଘାଟନ କଲେ ରାଜନାଥ। ଚୀନ ଓ ପାକିସ୍ତାନରେ ସୀମାରେ ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଉଦ୍ୟମ କରିଚାଲିଛି ଭାରତ। ଶୁକ୍ରବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏସବୁ ସୀମାରେ ନିର୍ମିତ 75ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସୀମା ସଡ଼କ ସଂଗଠନ ବିଆର୍ଓ ପକ୍ଷରୁ ଏସବୁ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ଅବସରରେ ବିଆର୍ଓର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ଉପସ୍ଥିତ ଥିଲେ। ଶୁକ୍ରବାର ଦିନ ଉଦ୍ଘାଟିତ 75ଟି ପ୍ରକଳ୍ପ ମଧ୍ୟରୁ 44ଟି ପୋଲ, 28ଟି ସଡ଼କ, ଦୁଇଟି ହେଲିପ୍ୟାଡ୍ ଓ ଗୋଟିଏ ଅଙ୍ଗାରକ ଶୂନ୍ୟ ବାସସ୍ଥାନ ବା ଜିରୋ କାର୍ବନ ହାବିଟାଟ୍ ରହିଛି। ଛଅଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସବୁ ପ୍ରକଳ୍ପ ଅବସ୍ଥିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁକ୍ରବାର ଉଦ୍ଘାଟିତ 75ଟି ସଡ଼କ, ପୋଲ, ହେଲିପ୍ୟାଡ୍ ମଧ୍ୟରୁ ଅଧିକାଂଶ ଚୀନ ସୀମାରେ ଅବସ୍ଥିତ। ଅଳ୍ପ କେତୋଟି ପାକିସ୍ତାନ ସୀମାରେ ଅବସ୍ଥିତ। ନମ୍ବର 11, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲାଗି କାଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଦିନ 11ଟାରେ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଧାମନଗର ଏନ୍ଏସି ଅଞ୍ଚଳରେ ଶ୍ରୀ ପ୍ରଧାନ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ଲାଗି ରୋଡ୍ ଶୋ କରିଛନ୍ତି। ବିଜେପିର ଏହି ପ୍ରଚାର ଓ ରୋଡ୍ ଶୋ ବେଳେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଶ୍ରୀ ପ୍ରଧାନଙ୍କ ସହ ରାଜ୍ୟ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗ ଦେଇଥିଲେ। ବିଭିନ୍ନ ଛକରେ ରହି କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେଇ ଆଶୀର୍ବାଦ ଦେବାକୁ ଶ୍ରୀ ପ୍ରଧାନ ଧାମନଗରବାସୀଙ୍କୁ ଅନୁରୋଧ କରିଥିଲେ। ନମ୍ବର 12, ଗୋଟିଏ ଦେଶ ଗୋଟିଏ ପୋଲିସ ପୋଷାକ ହେଉ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶର ପୋଲିସ ପାଇଁ ଗୋଟିଏ ରାଷ୍ଟ୍ର ଗୋଟିଏ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି, ଯାହା ବିଜେପି ସରକାରଙ୍କ ଏକକ ବିଚାରଧାରାର ଅନ୍ୟତମ ଆଭିମୁଖ୍ୟକୁ ଦର୍ଶାଉଛି। ସେ କହିଛନ୍ତି ଯେ ଏହା କେବଳ ଏକ ଆଇଡିଆ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଏହି ପ୍ରସ୍ତାବ ଉପରେ ରାଜ୍ୟମାନଙ୍କୁ ଚିନ୍ତା କରିବାକୁ ସେ କହିଥିଲେ। ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ସାରା ଦେଶରେ ପୋଲିସର ପରିଚୟ ସମାନ ହେବା ଆବଶ୍ୟକ। ସେହିପରି ଦେଶରେ ୟୁନିଫର୍ମ ଲ ସପକ୍ଷରେ ଅମିତ ଶାହ ଆଣିଥିବା ପ୍ରସ୍ତାବକୁ ମୋଦି ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 13, ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ ଅନାବଶ୍ୟକ, କହିଲେ ପୁଟିନ। ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ଉଦ୍ଦେଶ୍ୟ ନଥିବା କଥା ଗୁରୁବାର ସନ୍ଧ୍ୟାବେଳେ ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କହିଛନ୍ତି। କିନ୍ତୁ ସେଠାରେ ଚାଲିଥିବା ଯୁଦ୍ଧ ହେଉଛି ବିଶ୍ୱ ଉପରେ ପାଶ୍ଚାତ୍ୟର ଆଧିପତ୍ୟ ଜାହିର ବିରୋଧରେ।
ମାତ୍ର ବୈଶ୍ୱିକ ବେପାର ଉପରେ ପାଶ୍ଚାତ୍ୟର ପ୍ରାଧାନ୍ୟ ଶେଷ ହୋଇ ଆସୁଛି ବୋଲି ସେ କହିଛନ୍ତି। ଭାଲଡେଇ ଡିସ୍କସନ କ୍ଲବରେ ଆନ୍ତର୍ଜାତିକ ନୀତି ବିଶେଷଜ୍ଞମାନଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେବା ବେଳେ ଗତ ସନ୍ଧ୍ୟାରେ ପୁଟିନ କହିଛନ୍ତି, ୟୁକ୍ରେନ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ରୁଷ ପାଇଁ ଅର୍ଥହୀନ। ସେଭଳି ଆବଶ୍ୟକତା ଥିବା ଆମେ ଜାଣିପାରୁନୁ। ରାଜନୈତିକ କି ସାମରିକ କ୍ଷେତ୍ରରେ ତାର କିଛି ଯଥାର୍ଥତା ନାହିଁ। ଦୀର୍ଘ ଭାଷଣରେ ରୁଷୀୟ ନେତା ପୁଣି କହିଛନ୍ତି, ରୁଷ ପାଶ୍ଚାତ୍ୟ ଦେଶର ଶତ୍ରୁ ନୁହେଁ। ରୁଷକୁ ହୀନ କରିବାକୁ ଉଦ୍ୟମ କରୁଥିବା ପାଶ୍ଚାତ୍ୟ ସମ୍ଭ୍ରାନ୍ତ ବର୍ଗଙ୍କ ମୁକ୍ତ ବାଣିଜ୍ୟ ରାଜିନାମାକୁ ସେ ବିରୋଧ କରିବେ। ନମ୍ବର 14, 31ରୁ ଓଡ଼ିଶାରେ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆସନ୍ତା 31 ତାରିଖରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ଯୋଡ଼ ଯାତ୍ରା ପାଇଁ ପୋଷ୍ଟର ରିଲିଜ୍ କରାଯାଇଛି। ଆଇଜି ପାର୍କରୁ ଆରମ୍ଭ ହୋଇ ଫୁଲନଖରାର ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ପଦଯାତ୍ରା। 27ଟି ଜିଲ୍ଲାରେ ଏହି ପଦଯାତ୍ରା କରାଯିବ। ସନ୍ତୋଷ ସିଂ ସାଲୁଜା ଆହୁରି କହିଛନ୍ତି, ଧାମନଗର ଉପନିର୍ବାଚନ ପାଇଁ 2 ଓ 3 ତାରିଖ ପଦଯାତ୍ରା ବନ୍ଦ ରହିବ। ନେତାଙ୍କ ପାଇଁ 20 କିଲୋମିଟର ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରାଯିବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହ ଏସ୍ଏଚ୍ଜି ମହିଳା, ବୁଦ୍ଧିଜୀବୀ ଓ କ୍ରୀଡ଼ାବିତଙ୍କୁ ଭେଟିବେ କଂଗ୍ରେସ ନେତା। ଏହାଛଡ଼ା ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏହି ଯାତ୍ରାରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଯୋଗ ଦେବେ। ନମ୍ବର 15, ଓସିଏର ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆନୁଷ୍ଠାନିକ ଭାବେ ଓସିଏରେ ଘୋଷଣା ହେଲା ନିର୍ବାଚନ ଫଳାଫଳ। ବାଣ ଫୁଟି ବିଜୟ ଉତ୍ସବ ହେଲା ପାଳନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଓସିଏର ସଞ୍ଜୟ ପ୍ୟାନେଲ। ଛଅଟି ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରାର୍ଥୀ। ବିଧାୟକ ପ୍ରଣବ ପ୍ରକାଶ ଦାସ ଓସିଏର ନୂଆ ସଭାପତି ହେଲେ। ସେହିପରି ସଞ୍ଜୟ ବେହେରା ଦ୍ୱିତୀୟ ଥର ଭାବରେ ଓସିଏର ସମ୍ପାଦକ ଭାବରେ ନିଜର ଗାଦି ଅଧିକୃତ କରିଛନ୍ତି। ବିକାଶ ପ୍ରଧାନ ପୁଣି ଥରେ କୋଷାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ଆଗାମୀ ଦିନରେ କିଭଳି ତୃଣମୂଳ ସ୍ତରରୁ କ୍ରିକେଟର ସୃଷ୍ଟି ହେବେ, ତାହା ଉପରେ ଗୁରୁତ୍ୱ ଦିଆଯିବ ଓ ବାରବାଟୀ ଷ୍ଟାଡିୟମର ଆହୁରି ବିକାଶ କରାଯିବ ବୋଲି କହିଛନ୍ତି ସଭାପତି ପ୍ରଣବ ପ୍ରକାଶ ଦାସ। ଏହାସହ ଯେଉଁ ଭିଜନ 2024 ପାଇଁ ରହିଥିଲା, ତାହା ଉପରେ ଆହୁରି ଦୃଷ୍ଟି ଦିଆଯିବ। ଜିଲ୍ଲା ସ୍ତରରେ ଯେଉଁ ଏକାଡେମୀ ହେବାର ଯୋଜନା ରହିଛି, ସେଥିରେ ଟର୍ଫ ୱିକେଟ୍ ରଖାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ। ନମ୍ବର 16, ଏସ୍ପି ନେତା ଆଜମ ଖାନ ୟୁପି ବିଧାନସଭାରୁ ଅଯୋଗ୍ୟ ଘୋଷିତ। ସମାଜବାଦୀ ପାର୍ଟି ଏସ୍ପି ନେତା ତଥା ରାମପୁର ବିଧାୟକ ଆଜମ ଖାନଙ୍କୁ ଶୁକ୍ରବାର ଦିନ ଉତ୍ତରପ୍ରଦେଶ ବିଧାନସଭାର ସଦସ୍ୟତା ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଶୁକ୍ରବାର ସନ୍ଧ୍ୟାରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, 2019ର ଏକ ଘୃଣ୍ୟ ଭାଷଣ ମାମଲାରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 2000 ଟଙ୍କାର ଆର୍ଥିକ ଜରିମାନାରେ ଦଣ୍ଡିତ କରାଯିବାର ଗୋଟିଏ ଦିନ ପରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ କାରାଦଣ୍ଡର ଅବଧି 2 ବର୍ଷରୁ ଅଧିକ ହୋଇଥିବାରୁ ଖାନ ବିଧାନସଭା ସଦସ୍ୟତା ହରାଇଛନ୍ତି। ନମ୍ବର 17, ସାତ ଭାରତୀୟ ମତ୍ସ୍ୟଜୀବୀ ଶ୍ରୀଲଙ୍କା ନୌସେନା ଦ୍ୱାରା ଗିରଫ। ବୁଧବାର ସନ୍ଧ୍ୟାରେ ସାତ ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ନୌସେନା ଗିରଫ କରିଛି। ଶ୍ରୀଲଙ୍କା ଜଳରାଶିରେ ମାଛ ଧରିବା ଅଭିଯୋଗରେ ସେମାନଙ୍କ ଡଙ୍ଗାକୁ ମଧ୍ୟ ଜବତ କରିଛି। ବୁଧବାର ସକାଳେ 400ରୁ ଅଧିକ ଡଙ୍ଗା ରାମେଶ୍ୱରମ ମତ୍ସ୍ୟଜୀବୀ ବନ୍ଦରରୁ ମାଛ ଧରିବା ପାଇଁ ଅନୁମତି ପାଇଥିଲେ। ଏହାପରେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ। ସନ୍ଧ୍ୟାରେ ସେମାନେ କାଚାଥିଭୁ ଏବଂ ନେଦୁନଥିଭୁ ସାମୁଦ୍ରିକ ସୀମା ମଧ୍ୟରେ ମାଛ ଧରୁଥିବା ବେଳେ ସେ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ଶ୍ରୀଲଙ୍କା ନୌସେନା ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ବାରଣ କରିବା ସହ ସେମାନଙ୍କ ମାଛ ଛଡ଼େଇ ନେଇଥିଲେ। ଡଙ୍ଗା ମାଲିକ ମାଇକେଲ ରାଜାଙ୍କ ସମେତ ସାତ ଜଣଙ୍କୁ ସେମାନେ ଗିରଫ କରିଥିଲେ। ତଦନ୍ତ ପାଇଁ ମତ୍ସ୍ୟଜୀବୀମାନଙ୍କୁ କରାଇନଗର ନୌସେନା କ୍ୟାମ୍ପକୁ ନିଆଯାଇଥିଲା। ସମସ୍ତ ମତ୍ସ୍ୟଜୀବୀଙ୍କୁ ଜିଲ୍ଲା କୋର୍ଟରେ ହାଜର କରାଯିବ ଏବଂ ଜାଫନା ଜେଲରେ ରଖାଯିବ ବୋଲି ଜଣାପଡ଼ିଛି। ନମ୍ବର 18, ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ, ହେତୁବାଦୀଙ୍କ ବିରୋଧରେ ମାମଲା ରୁଜୁ। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କାଲି ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ଓ ମାମଲା ହୋଇଥିବା ବେଳେ ଅନ୍ୟପଟେ ହତ୍ୟା ଧମକ ଦିଆଯାଇଥିବା ପ୍ରତିପକ୍ଷ ଅଭିଯୋଗ କରିଛନ୍ତି। ଦୁଇ ହେତୁବାଦୀ ପ୍ରତାପ ରଥ ଓ ଦେବେନ୍ଦ୍ର ସୁତାରଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ମାମଲା ହୋଇଛି। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏତଲା ଆଧାରରେ ଏହି ମାମଲା ରୁଜୁ ହୋଇଛି। ସେପଟେ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ କଟକ ସିଡିଏମ୍ର ମରକତନଗର ଥାନାରେ ହେତୁବାଦୀ ସଂଗଠନ ବିରୁଦ୍ଧରେ ଏତଲା ଦିଆଯାଇଛି। ବ୍ରାହ୍ମଣ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ତେବେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ସୂଚନା ଥାଉ କି, ସୂର୍ଯ୍ୟପରାଗ ଦିନ ପାରମ୍ପରିକ ନୀତିକୁ ବିରୋଧ କରି ପ୍ରଦର୍ଶନ କରି ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଦ୍ୟ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ନମ୍ବର 19, ନିର୍ବାଚନୀ ପ୍ରତିଶ୍ରୁତିରେ ମାଗଣା ପ୍ରସଙ୍ଗ ଉପରେ ନିର୍ବାଚନ କମିଶନଙ୍କ କୌଣସି ଅଧିକାର ନାହିଁ, କହିଲା କଂଗ୍ରେସ। ନିର୍ବାଚନ କାଳରେ ମାଗଣା ଭଳି ପ୍ରସଙ୍ଗକୁ ନିୟନ୍ତ୍ରଣ କରିବାର ଅଧିକାର ନିର୍ବାଚନ କମିଶନଙ୍କର ନାହିଁ ବୋଲି ଶୁକ୍ରବାର ଦିନ କଂଗ୍ରେସ କହିଛି। ଏଥିସହ ନିର୍ବାଚନ ଆଇନ ଉପଯୁକ୍ତ କାର୍ଯ୍ୟକାରିତା ମାଧ୍ୟମରେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ମତଦାନ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି।
ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଗତ ଅକ୍ଟୋବର 4 ତାରିଖରେ ନିର୍ବାଚନ କମିଶନ ମଡେଲ କୋଡ୍ ଅଫ୍ ସଂଶୋଧନ କରି ରାଜନୈତିକ ଦଳମାନଙ୍କୁ ସେମାନଙ୍କର ମତଦାନ ପ୍ରତିଶ୍ରୁତିର ଆର୍ଥିକ କାର୍ଯ୍ୟକ୍ଷମତା ଉପରେ ଭୋଟରମାନଙ୍କୁ ପ୍ରାମାଣିକ ସୂଚନା ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲା। କମିଶନଙ୍କ ଏହି ପ୍ରସ୍ତାବ ନିର୍ବାଚନ କାଳରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳମାନଙ୍କର ମାଗଣା ବନାମ କଲ୍ୟାଣ ପଦକ୍ଷେପ ବିତର୍କ ମଧ୍ୟରେ ଏବେ ସୃଷ୍ଟି ହୋଇଥିବା ରାଜନୈତିକ ବିତର୍କ ମଧ୍ୟରେ ଆସିଥିଲା। ନମ୍ବର 20, 58 ବର୍ଷ ବୟସରେ ଆଖି ବୁଜିଲା ନନ୍ଦନକାନନର ହାତୀ ପ୍ରେମା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବାର୍ଦ୍ଧକ୍ୟ ପୀଡ଼ିତ ଚିକିତ୍ସାଧୀନ ବୟସ୍କ ହାତୀ ପ୍ରେମାର ଶୁକ୍ରବାର ଅପରାହ୍ନରେ ମୃତ୍ୟୁ ହୋଇଛି। ସେ ଗତକାଲିଠାରୁ ହାତୀଶାଳର ଚଟାଣରେ ଶୋଇ ରହୁଥିଲା। ଗୋଡ଼ ଲଗାଇ ଉଠି ଛିଡ଼ା ହୋଇପାରୁନଥିଲା। ମାହୁନ୍ତ ଶତ ଚେଷ୍ଟା କଲେ ମଧ୍ୟ ଚଟାଣରୁ ଉଠି ପାରିନଥିଲା। ପ୍ରେମାକୁ ଉଠାଇ ଛିଡ଼ା କରିବା ଲାଗି ବିଶେଷଜ୍ଞଙ୍କ ସହାୟତା ଲୋଡ଼ାଯାଇଥିଲା। ସବୁ ଚେଷ୍ଟା ବିଫଳ ହେଲା। ଶେଷରେ ଅପରାହ୍ନରେ ପ୍ରେମାର ମୃତ୍ୟୁ ହୋଇଛି। ନମ୍ବର 21, ଏଏଆଇ ଓ ସେଲ୍ ଚୁକ୍ତିନାମା ସ୍ୱାକ୍ଷରିତ। ସେଲ୍ ମାଲିକାନାରେ ରହିବ ବିମାନବନ୍ଦର। ସହରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏଥର ରାଉରକେଲା ବିମାନବନ୍ଦରରୁ ବିମାନ ଉଡ଼ିବ। ବାଣିଜ୍ୟିକ ବିମାନ ସେବା ପାଇଁ କାଲି ଭାରତୀୟ ବିମାନବନ୍ଦରର ପ୍ରାଧିକରଣ AAI O steel authority of India limited cell ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ବିମାନବନ୍ଦରର ସ୍ୱତ୍ୱାଧିକାର ସେଲ୍ ପାଖରେ ରହିବ। ଏ ବାବଦକୁ ଆନୁଷଙ୍ଗିକ ବ୍ୟୟ ସେଲ୍ ହିଁ ବହନ କରିବ। ସେଲ୍ ଆର୍ଏସ୍ପି ପକ୍ଷରୁ ଏଏଆଇ ବିମାନବନ୍ଦର ପରିଚାଳନା ଓ ପ୍ରବନ୍ଧନ ଦାୟିତ୍ୱ ନିର୍ବାହ କରିବ। ଏହା ସହ ଓଡ଼ିଶା ସରକାର ବିମାନବନ୍ଦରର ସୁରକ୍ଷା, ଅଗ୍ନିଶମ ସେବା, ଆମ୍ବୁଲାନ୍ସ ସେବା ଯୋଗାଇବେ। ନମ୍ବର 22, ଶେଷ ମୁହୂର୍ତ୍ତରେ ଯାତ୍ରୀଙ୍କ ରାଇଡ୍ କ୍ୟାନସେଲ୍ କରି ହଇରାଣ କଲେ କ୍ୟାବ୍ ଦେବ ଜରିମାନା। ତାମିଲନାଡୁ ସରକାର ତାଙ୍କ ରାଜ୍ୟରେ ଏକ ନୂଆ ଟ୍ରାଫିକ୍ ନିୟମ ଲଗାଇଛନ୍ତି। ଏହି ଟ୍ରାଫିକ୍ ନିୟମ ଅନୁସାରେ ରାଇଡ୍ କ୍ୟାନସେଲ୍ କଲେ ଦେବାକୁ ହେବ ଜରିମାନା। ତେବେ ଏହି ଜରିମାନା ଯାତ୍ରୀଙ୍କ ପାଇଁ ନୁହେଁ, ବରଂ କ୍ୟାବ୍ କମ୍ପାନୀକୁ ଦେବାକୁ ହେବ। କାଲିଠାରୁ ରାଜ୍ୟରେ ନିୟମ ଲାଗୁ ହୋଇଥିବା ବେଳେ ରାଜ୍ୟବାସୀ ଆଶ୍ୱସ୍ତ ହୋଇଛନ୍ତି। ଏଣିକି ଆଉ କ୍ୟାବ୍ ଚାଳକ ମନଇଚ୍ଛା ରାଇଡ୍ କ୍ୟାନସେଲ୍ କରିପାରିବେ ନାହିଁ। ପୂର୍ବରୁ କ୍ୟାବ୍ ଚାଳକମାନେ ଯେଉଁ ମନମାନି କରି ଇଚ୍ଛା ନଥିଲେ ରାଇଡ୍ କ୍ୟାନସେଲ୍ କରିଦେଉଥିଲେ, ସେହିପରି ଆଉ କରିପାରିବେ ନାହିଁ। ଯଦି କୌଣସି କାରଣରୁ କ୍ୟାବ୍ ଡ୍ରାଇଭର ଯାତ୍ରୀଙ୍କୁ ନେବା ପାଇଁ ମନା କରୁଛନ୍ତି ବା ରାଇଡ୍ କ୍ୟାନସେଲ୍ କରୁଛନ୍ତି, ତେବେ ତାଙ୍କୁ 50ରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ନମ୍ବର 23, ଗୋବିନ୍ଦ ସାହୁକୁ ଫାଶୀ ହେଉ, ମୋ ଝିଅକୁ ନ୍ୟାୟ ମିଳୁ, କହିଲେ ମମିତା ମେହେରଙ୍କ ମା। ହତ୍ୟାକାରୀ ଗୋବିନ୍ଦ ସାହୁକୁ ଫାଶୀ ହେଉ, ମୋ ଝିଅକୁ ନ୍ୟାୟ ମିଳୁ, କାଲି ଏପରି ଆକୁଳ ନିବେଦନ କରିଛନ୍ତି ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମା ତୁଳସୀ ମେହେର। କଣ୍ଟାବାଞ୍ଜି ଏଡିଜେ କୋର୍ଟଙ୍କୁ ସାକ୍ଷୀ ଦେବାକୁ ଆସିଥିବା ବେଳେ ଏମିତି କହିଛନ୍ତି ତୁଳସୀ। କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଗତବର୍ଷ ଅକ୍ଟୋବର 8 ତାରିଖରେ ନିଖୋଜ ହୋଇଯାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତଦନ୍ତ ବେଳେ ମମିତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏଥିରେ ଗୋବିନ୍ଦ ସାହୁର ହାତ ଥିବା ଜଣାପଡ଼ିଥିଲା। ଏହାପରେ ପୁଲିସ ଗୋବିନ୍ଦ ଓ ତା ସହଯୋଗୀ ରାଧେଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଏବେ ମମିତା ମେହେର ହତ୍ୟାକାଣ୍ଡର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଚାଲିଛି। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜଣେ ପରେ ଜଣେ ଆସି ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଏହି କ୍ରମରେ କାଲି ମୃତ ଶିକ୍ଷୟିତ୍ରୀ ମମିତାଙ୍କ ମା ତୁଳସୀ ମେହେର ସାକ୍ଷୀ ଦେବାକୁ ଆସିଥିଲେ। ସାକ୍ଷ୍ୟ ଦେବା ସମୟରେ ନିଜ ଝିଅକୁ ମନେ ପକାଇ କାନ୍ଦି ପକାଇଥିଲେ ତୁଳସୀ। ନମ୍ବର 24, ଭୀଷଣ ରୂପ ନେଲା ୟୁକ୍ରେନ୍ ଯୁଦ୍ଧ, ରୁଷ ଟାର୍ଗେଟରେ ପଶ୍ଚିମ ଉପଗ୍ରହ। ୟୁକ୍ରେନରେ ଯୁଦ୍ଧ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଭୟଙ୍କର ହୋଇଛି। ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ସାମରିକ ସହଯୋଗ ଜାରି ରଖିଥିବାରୁ ଏହାର ଜବାବରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷ। ୟୁକ୍ରେନର ପୂର୍ବ ଅଞ୍ଚଳରେ ଯୁଦ୍ଧ ଭୀଷଣ ରୂପ ନେଇଛି। ରୁଷ ଦଖଲରେ ଥିବା ଖେରସେନରେ ୟୁକ୍ରେନ ସେନାବାହିନୀ ଆକ୍ରମଣ ଜାରି ରଖିଥିବାରୁ ସପ୍ତାହକ ମଧ୍ୟରେ ଲକ୍ଷାଧିକ ଲୋକ ଏହି ଅଞ୍ଚଳରୁ ପଳାୟନ କରିଛନ୍ତି। ଯୁଦ୍ଧ ମଧ୍ୟରେ ଜଣେ ଶୀର୍ଷ ରୁଷ ଅଧିକାରୀ ଚେତାବନୀ ଦେଇ କହିଛନ୍ତି ଯେ ୟୁକ୍ରେନକୁ ସମର୍ଥନ କରିବା ପାଇଁ ପଶ୍ଚିମ ରାଷ୍ଟ୍ରମାନଙ୍କ ବାଣିଜ୍ୟିକ ଉପଗ୍ରହ ସାମରିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର ହେଉଛି। ୟୁକ୍ରେନକୁ ରୁଷ ସେନାର ଗତିବିଧି ନେଇ ତଥ୍ୟ ଦେଉଛନ୍ତି ପଶ୍ଚିମ ରାଷ୍ଟ୍ର ରୁଷର ସେନା ଶିବିର। ସୈନିକଙ୍କ ଅଭିଯାନ ଓ ଯୁଦ୍ଧାସ୍ତ୍ରର ଅବସ୍ଥିତି ନେଇ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନେ ଉପଗ୍ରହ ଆଧାରିତ ତଥ୍ୟ ଯୋଗାଇ ଦେଉଛନ୍ତି। ଖୁବ୍ ଶୀଘ୍ର ଏହାର କଡ଼ା ଜବାବ ଦିଆଯିବ ଏବଂ ଆମେ ପଶ୍ଚିମ ରାଷ୍ଟ୍ରମାନଙ୍କ ଉପଗ୍ରହକୁ ମଧ୍ୟ ଟାର୍ଗେଟ କରିବୁ ବୋଲି ରୁଷ ଅଧିକାରୀ କହିଛନ୍ତି। ନମ୍ବର 25, ୱାଶିଂଟନରେ ହିନ୍ଦୁ ଗଣହତ୍ୟା ସ୍ମାରକୀ ନିର୍ମାଣ କରିବି, କହିଲେ ଟ୍ରମ୍ପ। ଆସନ୍ତା 2024ରେ ଆମେରିକାରେ ନିର୍ବାଚନ ଥିବାବେଳେ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି କ୍ରମରେ ସେ ଆମେରିକୀୟ ହିନ୍ଦୁମାନଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ହିନ୍ଦୁ ଫୋବିଆ ବା ହିନ୍ଦୁମାନଙ୍କ ବିରୋଧରେ ଘୃଣାର ପ୍ରସାର କରାଯାଉଛି ଓ 2024ରେ ତାଙ୍କ ସରକାର ଆସିଲେ ୱାଶିଂଟନରେ ଏକ ହିନ୍ଦୁ ଗଣହତ୍ୟା ସ୍ମାରକୀ ନିର୍ମାଣକୁ ସେ ସମର୍ଥନ କରିବେ। ଫ୍ଲୋରିଡାରେ ଥିବା ଟ୍ରମ୍ପଙ୍କ ମାର-ଏ-ଲାଗୋ ରିଜର୍ଟରେ ରିପବ୍ଲିକାନ ହିନ୍ଦୁ କୋଲିସନ ପକ୍ଷରୁ ଆୟୋଜିତ ଏକ ଦୀପାବଳି ସମାରୋହରେ ଯୋଗଦେଇ ଟ୍ରମ୍ପ କହିଛନ୍ତି, ତାଙ୍କୁ ହିନ୍ଦୁମାନଙ୍କ ସମର୍ଥନ ସବୁବେଳେ ରହିଆସିଛି। 2016ରେ ତାଙ୍କ ବିଜୟ ପଛରେ ହିନ୍ଦୁମାନଙ୍କର ବଡ଼ ସମର୍ଥନ ଥିଲା। ସେହିପରି 2020ରେ ବି ତାଙ୍କୁ ହିନ୍ଦୁମାନେ ସମର୍ଥନ କରିଥିଲେ। 2024ରେ ସେ ରାଷ୍ଟ୍ରପତି ନିର୍ବାଚନରେ ଜିତିଲେ ଭାରତ ଆମେରିକା ସମ୍ପର୍କକୁ ଆହୁରି ଉଚ୍ଚତାକୁ ନେଇଯିବେ। ସେ ମଧ୍ୟ ଜାତିସଂଘରେ ଭାରତ ସମ୍ପର୍କିତ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ନମ୍ବର 26, ହିମାଚଳ ପ୍ରଦେଶ ଶେଷ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରସ୍ତୁତି।
ହିମାଚଳ ପ୍ରଦେଶର ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ 68ଟି ଯାକ ବିଧାନସଭା ଆସନରେ ପ୍ରାର୍ଥୀପତ୍ର ଗୁଡ଼ିକର ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପରେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳରୁ ମୋଟ 561 ଜଣଙ୍କର ପ୍ରାର୍ଥୀପତ୍ର କାଏମ ରହିଛି। ସର୍ବମୋଟ 775ଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ଆସନ୍ତା ମାସ 12 ତାରିଖରେ ସେଠାରେ ମତଦାନ ହେବ। ନିର୍ବାଚନ ଫଳାଫଳ ଡିସେମ୍ବର 8 ତାରିଖରେ ପ୍ରକାଶ ପାଇବ। ସୂଚନା ଥାଉ କି ହିମାଚଳ ପ୍ରଦେଶର 68ଟି ଆସନ ରହିଛି। ବର୍ତ୍ତମାନ ବିଜେପିର ମେଣ୍ଟ ସରକାର ରହିଛି। ଚଳିତ ବର୍ଷ ରାଜ୍ୟରେ ଦୁଇ ବିରୋଧୀଙ୍କ ମଧ୍ୟରେ ନିର୍ବାଚନ ହେବ। ବିଜେପି କଂଗ୍ରେସ ମଧ୍ୟରେ ମୁଖ୍ୟ ଲଢ଼େଇ ହେବ। ନମ୍ବର 27, ଇଣ୍ଡୋନେସିଆର ବାଲିରେ ପରସ୍ପରକୁ ଭେଟିବେ ମୋଦି ଓ ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଋଷି ସୁନକ ଓ ତାଙ୍କ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଟେଲିଫୋନରେ କଥା ହୋଇଛନ୍ତି। ଗୁରୁବାର ଉଭୟ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ପରସ୍ପରକୁ ଇଣ୍ଡୋନେସିଆର ବାଲିରେ ଭେଟିବେ ବୋଲି ସହମତି ପ୍ରକାଶ କରିଛନ୍ତି। ନଭେମ୍ବର ମଧ୍ୟଭାଗରେ ବାଲିରେ ଜି-20 ନେତୃମଣ୍ଡଳୀ ବୈଠକ ହେବ। ଏହି ବୈଠକ ଅବସରରେ ସୁନକ ଓ ମୋଦି ପରସ୍ପରକୁ ବ୍ୟକ୍ତିଗତ ଭାବେ ଭେଟିବେ। ଏଥିସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। Number 28, FIH Pro League, Bharat 4-3 ଗୋଲରେ ନ୍ୟୁଜିଲାଣ୍ଡକୁ ହରାଇଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କାଲିଠୁ ଆରମ୍ଭ ହୋଇଛି ଏଫ୍ଆଇଏଚ୍ ପ୍ରୋ ଲିଗ୍ ଟୁର୍ଣ୍ଣାମେଣ୍ଟ। ଶୁକ୍ରବାର ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଭେଟିଥିଲା ନ୍ୟୁଜିଲାଣ୍ଡକୁ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ନିଜର ଦମ୍ ଦେଖାଇଛି। ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଛି ଭାରତ। ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିଲା। ଭାରତ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷକୁ ଆଣିଥିଲା। ଏହି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଶନିବାର ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ବହୁ କ୍ରୀଡ଼ାପ୍ରେମୀ ଖେଳକୁ ଉପଭୋଗ କରିଥିଲେ। ନମ୍ବର 29, ମେକ୍ ଇନ୍ ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବାକୁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘ ବା ଏସିଆନ୍ ରାଷ୍ଟ୍ରସମୂହକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଦିନ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଭାରତରେ ଅବସ୍ଥାପିତ ଏସିଆନ୍ ଦେଶମାନଙ୍କ ରାଷ୍ଟ୍ରଦୂତମାନଙ୍କୁ ଭେଟିଛନ୍ତି। ଏସିଆନ୍ ଦେଶମାନଙ୍କ ସହ ଓଡ଼ିଶାର ବାଣିଜ୍ୟିକ ସାଂସ୍କୃତିକ ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ଏସିଆନ୍ ରାଷ୍ଟ୍ରଦୂତ ଓ ବାଣିଜ୍ୟିକ ପ୍ରତିନିଧି ମଣ୍ଡଳୀମାନଙ୍କୁ ନେଇ ଆମନ୍ତ୍ରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ ଓ ଏଠାରେ ବୃହତ୍ ବନ୍ଦର ରହିଛି। ଏଣୁ ଓଡ଼ିଶା ଏସିଆନ୍ ଅଞ୍ଚଳ ପାଇଁ ଏକ ଦ୍ୱାରଦେଶ ହୋଇପାରିବ। ନମ୍ବର 30, ବିଶ୍ୱକପ୍ରେ ଖଳନାୟକ ସାଜିଛି ବର୍ଷା, ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ବାତିଲ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ପ୍ରଭାବିତ ହେବାରେ ଲାଗିଛି। ବର୍ଷା ଯୋଗୁଁ ଦକ୍ଷିଣ ଆଫ୍ରିକା ଜିତିବା ମ୍ୟାଚ୍ରେ ଜିମ୍ବାୱେ ସହ ପଏଣ୍ଟ ବାଣ୍ଟିଥିଲା। ସେହିପରି ଇଂଲଣ୍ଡ ଡିଏଲ୍ଏସ୍ ମେଥଡ ଯୋଗୁଁ ଆୟାରଲାଣ୍ଡଠାରୁ ପରାସ୍ତ ହୋଇଥିଲା। ଏହାବାଦ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଖେଳା ନଯିବାରୁ ଉଭୟ ଦଳ ପଏଣ୍ଟ ବାଣ୍ଟିବାକୁ ବାଧ୍ୟ ହୋଇଥିଲେ। ଏହି କ୍ରମରେ କାଲି ମଧ୍ୟ ମେଲବର୍ଣ୍ଣରେ ବର୍ଷା ଯୋଗୁଁ ଆଉ ଗୋଟିଏ ମ୍ୟାଚ୍ ଧୋଇ ହୋଇଯାଇଛି। କାଲି ଐତିହାସିକ ମେଲବର୍ଣ୍ଣରେ ଆଫଗାନିସ୍ତାନ ଓ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବାର ଥିଲା। ହେଲେ ବର୍ଷା ଲାଗି ରହିବାରୁ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ଥିଲା ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ। ଏହି ମ୍ୟାଚ୍ ବେଳକୁ ବର୍ଷା ଛାଡ଼ି ଯାଇଥିଲେ ଯେ ପଡ଼ିଆ ଓଦା ଥିବାରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।